ଓଡ଼ିଶାରେ ପହଞ୍ଚିଲା କୁଖ୍ୟାତ ଅପରାଧୀ ହାଇଦର। 5 ଦିନର ଲୁଚକାଳି ଖେଳ ପରେ ଖେଳ ଖତମ କଲା କମିଶନରେଟ୍ ପୋଲିସ। ଏବେ ଫେରାର ରହସ୍ୟର ଗୁମର ଖୋଲିବ ପୋଲିସ। ଦେଶରେ ଭୟଙ୍କର ହେଉଛି ଭୂତାଣୁ। 24 ଘଣ୍ଟାରେ ବାହାରିଲା 2,17,000 ପଜିଟିଭ୍ ଠାବ। ମହାରାଷ୍ଟ୍ରରେ ସର୍ବାଧିକ 58,000 ଆକ୍ରାନ୍ତ। ଅନେକ ରାଜ୍ୟରେ ବିଗିଡ଼ିଲା ସ୍ଥିତି। ରାଜ୍ୟରେ ବେକାବୁ କରୋନା ଗ୍ରାଫ। ଦୈନିକ ସଂକ୍ରମଣ 3000 ପାର। ଗତ 24 ଘଣ୍ଟାରେ 3108 ଆକ୍ରାନ୍ତ। ସୁନ୍ଦରଗଡ଼ ପରେ ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। ନୂଆ ତାରିଖରେ ହେବ ପିପିଲି ଉପନିର୍ବାଚନ, ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। କଂଗ୍ରେସ ପ୍ରାର୍ଥୀଙ୍କ ଦେହାନ୍ତ ପରେ ସ୍ଥଗିତ ଥିଲା ନିର୍ବାଚନ। ଏବଂ ଭିନ୍ନକ୍ଷମ ନାବାଳିକାକୁ ବିବାହର ପ୍ରଲୋଭନ ଦେଖାଇ ଦୁଷ୍କର୍ମ, 6 ମାସ ଗର୍ଭବତୀ କରାଇ ଯୁବକ ଫେରାର। ଥାନାର ଦ୍ୱାରସ୍ଥ ହୋଇ ପୀଡ଼ିତାଙ୍କ ସହିତ ଭାଇ ଭାଉଜ।